ଚଲାଇଥିଲେ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ କାରବାର। ନକଲି ସାର୍ଟିଫିକେଟ୍ ଦେଇ ଠକୁଥିଲେ ନିରୀହ ଲୋକଙ୍କୁ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳରେ କାମିନୀକାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ନେଇ ଆସିଥିଲେ। ହେଲେ ପରେ ଏହା ଏକ ଜାଲ ସାର୍ଟିଫିକେଟ୍ ବୋଲି ଜଣାପଡ଼ିଥିଲା। କାମିନୀକାନ୍ତ ଏନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣାରେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ଦୁଇ ଜଣଙ୍କୁ ଯାଜପୁର ପୋଲିସ ଗିରଫ କରିବା ସହ ଗୋଟିଏ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ସହ କିଛି ଷ୍ଟାମ୍ପ ଏବଂ ଅନେକ ଗୁଡ଼ିଏ ଭିନ୍ନକ୍ଷମ ଫର୍ମ ଜବତ କରିଛି।
କମଳାକାନ୍ତ ପରିଡ଼ା ନାମକ ଜଣେ ଲୋକ ସାଉଁଳିଆ ଏରିଆରୁ ଆସିଥିଲା, ଜାଲ ସାର୍ଟିଫିକେଟ୍ ଧରିକି ଆସିଥିଲା। ଆମେ ତାକୁ ଦେଖିଲାକୁ ସବୁ ଡାକ୍ତରଙ୍କ ସାର୍ଟିଫିକେଟ୍ ସେଟା ଜାଲ ଅଛି। ତେଣୁ ଆମେ ତା ଖବର ସାଙ୍ଗେ ସାଙ୍ଗେ ପୋଲିସ ଖବର ଦେଇଥିଲୁ। ପୋଲିସ ଆସି ତାକୁ ଉଦ୍ଧାର କରିକି ଆମେ ସକ୍ରିୟ ଅଛୁ, ଆଗକୁ ବି ରହିବୁ। ଏଭଳିଆ ଲୋକଙ୍କୁ ପୋଲିସ ହାତରେ ଜିମା ଦେବୁ, ଯେମିତି ଫର୍ଦର ଏ ସାର୍ଟିଫିକେଟ୍ ଆଉ କେହି କାହା ପାଖରେ ନ ରହିବ।
ବିଭିନ୍ନ ଜାଗାରେ ରହିକି ତାଙ୍କ ଘରେ ହିଁ କରନ୍ତି। ତାଙ୍କ ପାଖରୁ ଆମେ କିଛି ଆପ୍ଲିକେସନ୍, ଯେଉଁମାନେ ଜାଲ ସାର୍ଟିଫିକେଟ୍ ପାଇଁ ଦେଇଥିଲେ ଆପ୍ଲିକେସନ୍, କିଛି ଷ୍ଟାମ୍ପ ଆଉ କିଛି ସାର୍ଟିଫିକେଟ୍, ଗୋଟେ ସାର୍ଟିଫିକେଟ୍ ଆମେ ବରାମଦ କରିଛୁ, ଷ୍ଟାମ୍ପ ପ୍ୟାଡ୍ ବରାମଦ କରିଛୁ। ସେମାନେ ଦୀର୍ଘ 2014 ମସିହାରୁ ଏମିତି ଷ୍ଟାମ୍ପ ସାର୍ଟିଫିକେଟ୍, ଫର୍ଜ ସାର୍ଟିଫିକେଟ୍ ଲୋକମାନଙ୍କୁ ଦେଇକି କିଛି ପଇସା ନେଉଥିଲେ ଏବଂ ତା ଦେହରେ ଅଧିକ ତଦନ୍ତ କଲେ ଆଉ ଅଧିକା ଜିନିଷ ବାହାରିବ।